ଆମେ ଅଛୁ, ଏଇଟା ହେଉଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍। ତ ଆଜି ଆସିଛୁ ଆମେ, ଦେଖିପାରୁଥିବେ ମୁଁ ଅଛି ଆଉ ରିଙ୍କୁ ଅଛି, ଆମ ସାର୍ ଅଛନ୍ତି। ତ ଆକ୍ଚୁଆଲି ସନ୍ଧ୍ୟା 6ଟାରେ ପ୍ରୋଗ୍ରାମ୍ ହେଲା କି ଯିବାକୁ କୋଣାର୍କ ଫେଷ୍ଟିଭାଲ। 7ଟାରେ ଘରୁ ବାହାରିଲୁ, ବର୍ତ୍ତମାନ 8ଟା ହେଲା, ଆମେ ଆସିକି ପହଞ୍ଚିଲୁ ବର୍ତ୍ତମାନ ଏବେ ଚନ୍ଦ୍ରଭାଗା। ଏଠି ଯେଉଁ ଲାଇଟ୍ ଜଳୁଛି ପଛପଟେ ଚନ୍ଦ୍ରଭାଗା। ତ ଏଇଟା ମାନେ ଆମେ ନିମାପଡ଼ା ପଟେ ଆସିଥାନ୍ତୁ, ନିମାପଡ଼ା ପଟେ ଆସିଲୁନି। କାରଣ କ'ଣ? କାହିଁକିନା ରାସ୍ତା ଅଧିକ ଗହଳି ହେଇଥିବ, ତାପରେ ସେପଟେ ପାଖ ବାଟ, କିନ୍ତୁ ସେପଟେ ନ ଆସିକି ଆମେ ଆସିଲୁ ଏପଟେ ପୁରୀ ଦେଇକି ଆମର ମେରାଇନ୍ ଡ୍ରାଇଭ୍ରେ। ଆଉ ମେରାଇନ୍ ଡ୍ରାଇଭ୍ରେ ଆସିବାର ମଜା ବି ଅଲଗା, ସମୁଦ୍ର ପାଖ। ଏଇଠି ଦେଖନ୍ତୁ, ଏ ସାଇଡ଼୍ରେ ହେଉଛି ଆମ ସମୁଦ୍ର, ଆଉ ଇଏ ହେଉଛି ଦି ସାଇଡ଼୍ରେ ଜଙ୍ଗଲ। ଲୋକ ବି ଦେଖନ୍ତୁ କେହି ନାହାନ୍ତି। ଆଉ ସମୁଦ୍ର ଢେଉ, ତାପରେ ସମୁଦ୍ର କୂଳ ପବନ, ଆଉ ଦି ସାଇଡ଼୍ ଜଙ୍ଗଲ, ତାପରେ ଲୋକ ବି ଏପଟେ କେହି ନାହାନ୍ତି, ଧୂଳି ବି ଉଡ଼ିବାର ନାହିଁ, ରାସ୍ତା ବି ଭଲ। ସେଥିପାଇଁ ଏପଟ ରୋଡ଼ରେ ଆସିଲୁ। ତିନି ଜଣ ଆସିଛୁ, ଦେଖିବା ଚାଲ ଯିବା କୋଣାର୍କ ଫେଷ୍ଟିଭାଲ କେମିତି କ'ଣ ହେଇଛି ଦେଖିବା, ବୁଲିବା। ଆପଣ ବି ରୁହନ୍ତୁ ଭିଡ଼ିଓରେ ଆରମ୍ଭରୁ ଶେଷ ଯାଏଁ। ତ କେମିତି କ'ଣ ହେଇଛି କୋଣାର୍କ ଫେଷ୍ଟିଭାଲ, ଆମେ ବୁଲିବୁ, ଆପଣଙ୍କୁ ବୁଲେଇବୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ମୁଁ ସବୁ ବର୍ଷ କୋଣାର୍କ ଫେଷ୍ଟିଭାଲ ଆଜିକି 5 ବର୍ଷ ହେଲା ହେଉଛି, କିନ୍ତୁ ଏ ବର୍ଷ ଯେମିତି ଡେକୋରେସନ ହେଇଛି, କେଉଁ ବର୍ଷ ଡେକୋରେସନ ହୁଏନି। ପୁରା ବଢ଼ିଆ ହେଇଛି ଡେକୋରେସନ। କେଉଁ ବର୍ଷ ଡେକୋରେସନ ବିଚ୍, ବର୍ତ୍ତମାନ ବିଚ୍ ଦୋକାନ ବଜାର ସବୁ ଉଠେଇ ଦେଇଛି। ସୁଭଦ୍ରା ଶକ୍ତି ମେଳା ହେଇଛି, ପୁରା ବିଚ୍ ପୁରା ଫୁଲ୍। ବାଲୁକା କଳାକୁ ସୁଭଦ୍ରା ଶକ୍ତି ମେଳା ସବୁ ଫେଷ୍ଟିଭାଲ ମେଳା ସବୁ ପଡ଼ିଛି। ଆମେ ଆକ୍ଚୁଆଲି ଯାଇଥାନ୍ତୁ ପ୍ରଥମେ ସୁଭଦ୍ରା ଯେଉଁ ମେଳା ହେଉଛି, ସେ ଶକ୍ତି ମେଳା ଆଉ ବାଲୁକା କଳା ଦେଖିବାକୁ, କିନ୍ତୁ ଆକ୍ଚୁଆଲି ଏବେ 8ଟା ବାଜିଲାଣି। 8ଟା ବାଜିଲାଣି ଯେତେବେଳକୁ ମେନ୍ ହେଉଛି ଆମର ଯେଉଁ ଦୋଳି ଫୋଳି ପଡ଼ିଛି ସବୁ, ଯେଉଁ ଜାଗାକୁ ଆମେ ଆଇଛୁ ଦେଖିବା ପାଇଁ। ସମସ୍ତେ କ'ଣ ଆଗ ସାଂସ୍କୃତିକ ଜିନିଷକୁ ପଛରେ ପକେଇକି, ସାଂସ୍କୃତିକ ଜିନିଷକୁ ପରେ ଦେଖିକି ଆଗକୁ ଆମେ ଯାଉଛୁ ରାମଦୋଳି, ଯେଉଁ ଖାଇବା ପିଇବା ଯେଉଁଠି ସବୁ ପଡ଼ିଛି ସେଇ ଜାଗା ଟିକେ ବୁଲିକି ଆସିବୁ। ତାପରେ ଯିବା ବାଲୁକା କଳା ହେରିକା ଦେଖିବା କି ସାଂସ୍କୃତିକ ଜିନିଷ ଦେଖିବା। ତ ଚାଲନ୍ତୁ ଆଗ ସେ ଜାଗା ବୁଲିକି ଆସିବା। ଗାଡ଼ି ପାର୍କିଂ କରିଦେଇକି ଯାଉଛୁ ବର୍ତ୍ତମାନ।
ବେଲୁନ।
ଫେଷ୍ଟିଭାଲ ଭିତରକୁ ଏଣ୍ଟ୍ରି କରୁଛୁ।
ବେଲୁନ ନବା।
କୁ କ'ଣ ରହିଲାଣି ବେଲୁନ ନେବାକୁ ଆଗୁଆ। ପ୍ରଥମ ଷ୍ଟାର୍ଟିଂ ହେଲା ଆମର ମଟର ସୁପ୍ ଖିଆରୁ। ଦେଖନ୍ତୁ, ଆମେ ରହିଲୁ ବର୍ତ୍ତମାନ ମଟର ସୁପ୍ ଖାଇବା ପାଇଁ। ପରେ ଆସିଥିଲୁ, ଭାଇଙ୍କ ମଟର ସବୁ ଖାଇଦେଲା ପରେ ଶୀତ ଫୀତ ସବୁ ଛାଡ଼ିଗଲା, ମାନେ ନାକରୁ ଆଖିରୁ ସବୁଆଡ଼ୁ ପାଣି ବାହାରି ଶୀତ ପୁରା ଛାଡ଼ିଗଲା। ସେଠି ଯାଇକି ସାର୍ଙ୍କୁ ଆମର ଦୋଳି ପାଖରେ ନେଇକି ଠିଆ କରିଦେଲେ, ଦେଖିବ ସାର୍ କେମିତି ଦୌଡ଼ା ମାରିବେ। ହଁ, ଦେଖନ୍ତୁ ପୁରା ଗହଳି ବଢ଼ିଆ ହେଇଛି। ଆକ୍ଚୁଆଲି ଏଇ ଟାଇମ୍ରେ ଶୀତ ଦିନେ ମେଳା ବୁଲିବାର ମଜା ପୁରା ଅଲଗା। ମେଳା ପୁରା ମାନେ ଶୀତ ଦିନେ ମେଳା ବୁଲିବାର ମଜା ଅଲଗା। ତ ଗହଳି ବର୍ତ୍ତମାନ ଦେଖନ୍ତୁ କେମିତି ହେଇଛି। ସାର୍ଙ୍କୁ ଧୀରିକିନା ନେଇକି ଦୋଳି ପାଖରେ ଠିଆ କରିଦେଲେ, ଦେଖିବ ସାର୍ କେମିତି ଦୌଡ଼ା ମାରିବେ। ଦେଖନ୍ତୁ କେମିତି ହେଇଛି। ତ ଦେଖନ୍ତୁ ଏଠି ଠୁଙ୍କା ପୁରୀ କେମିତି ହେଉଛି। ଠୁଙ୍କା ପୁରୀ ଦେଖନ୍ତୁ କେମିତି ଷ୍ଟାଇଲରେ ପୁରା ହେଉଛି। ଆକ୍ଚୁଆଲି ଇଚ୍ଛା ହେଉଥିଲା ବର୍ତ୍ତମାନ ଖାଇବା ପାଇଁ, ମାନେ ଭୋକ ପ୍ରବଳ, ଖାଇବା ପାଇଁ ଇଚ୍ଛା ହେଉଥିଲା, କିନ୍ତୁ ଦୋଳି ଦେଖିକି ମନ ଜମା ସମ୍ଭାଳି ହେଲେନି। ଆଗ ଦୋଳିରେ ବସିବୁ, ତାପରେ ଗଲେ ଖାଇବା ପିଇବା କ'ଣ କରିବା। ସେ କ'ଣ ଡରିଲେଣି ଦି ଜଣ ଯାକ, କହୁଛନ୍ତି ଆମେ ଯିବୁନି। ମାନେ ଝିଅ ପିଲା ହେରିକା ବସିକି ଦୋଳିରେ, ଛୋଟ ଛୁଆ ହେରିକା ବସୁଛନ୍ତି। ସାରଙ୍କର ଆଉ ଆଙ୍କର ଦେଖ, ପୁରା ଡରିକି କହୁଛନ୍ତି ଆମେ ବସିବୁନି ଦୋଳିରେ। କୋଉ ବର୍ଷ କଥା ମୁଁ କହିପାରିବିନି, କିନ୍ତୁ ଏଥର କୋଣାର୍କ ଫେଷ୍ଟିଭାଲ ଆସିବେ, ଦେଖିବେ କୋଣାର୍କ ଫେଷ୍ଟିଭାଲ କେମିତି ସାଜସଜା ଆଉ ସବୁଠୁ ଭଲ ଡେକୋରେଟ୍ ଏଇ ବର୍ଷ ହେଇଛି। ଠିକ୍ ଅଛି, ଚାଲ। ବର୍ତ୍ତମାନ ଆମେ ତିନି ଭାବୁଛୁ କୋଉଥିରେ ବସିବୁ, କିନ୍ତୁ ସାର୍ଙ୍କର ପୁରା ମାନେ ଡରିକି ଛାନିଆ ହେଇଗଲେଣି, ସେ କୋଉଥିରେ ବସିବେ କି ନାହିଁ। ଆଉ ଦେଖିବା କୋଉଥିରେ ବସିବା। ତ ତିନିଟା ଜିନିଷ ଚଏସ୍ ହେଇଛି। ତ ଏଇଟା ଗୋଟେ, ଏ ଦୋଳି ଗୋଟେ, ଆଉ ଗୋଟେ ଲାଷ୍ଟକୁ ବ୍ରେକ୍ ଡ୍ୟାନ୍ସ। ଲେବୁଲଟାକୁ ଦେଖନ୍ତୁ।
ତ ଏମେ କଣ ସାର୍?
ଆମେ ବର୍ତ୍ତମାନ ରାମଦୋଳିରେ ବସିଥିଲୁ, ପୁରା ଗାଡି ଫାଟି ହେମାଳ।
हे राम कृष्ण जगन्नाथ प्रेमानंद, क्या हुआ हे माधव। ଏଇଠୁ ଉଠେଇବା, ଏଇ ପଟଟା।
କରିକି ଦେବେ ହିନ୍ଦୁସ୍ତାନଟାକୁ।
ଫୋନଟେ।
ଆପଣମାନେ ଦେଖନ୍ତୁ, ମାନେ ସାରଙ୍କୁ ଆଉ ରିଙ୍କୁକୁ ଏତେ ଭୟ, ସେ ଏକାଳେ ଦି ଜଣ ବସିଲେ। ଦେଖ, ଏଇ ଯୋଉ ଆକୁ ଦେଖୁଛ, ଛୋଟ ପିଲାଟେ ହେଲେ କ'ଣ ହବ, କିନ୍ତୁ ଏକୁଟିଆ ହେଇଛି ବସିବାକୁ ବ୍ରେକ୍ ଡ୍ୟାନ୍ସରେ। ମାନେ ତାଙ୍କ ଡରର ଲେବୁଲ ଦେଖ, ଆଙ୍କ ଡରର ଲେବୁଲ ଦେଖ, ମାନେ ଏତିକି ଭୟ ସେ ଦି ଜଣଙ୍କୁ। ଆମେ ରହିଲୁ ଭାଇଙ୍କର ଯୋଉ ଚିକେନ ଷ୍ଟିକ୍ ଖାଇବା ପାଇଁ। ଏ ଦେଖନ୍ତୁ।
ଆରେ ଓ ଏମାର ସାହୁ, ଏମାର ସାହୁ।
ଦେଖନ୍ତୁ, ବର୍ତ୍ତମାନ ଖଟା ଖାଇବାରେ ଲାଗି ପଡୁଛନ୍ତି। ଦେଖନ୍ତୁ, ଖଟା ଖାଇବାରେ ପୁରା ରିଙ୍କୁ ବ୍ୟସ୍ତ, ସାର୍ ବି ପୁରା ବ୍ୟସ୍ତ ଲଙ୍କା ଖଟା ଖାଇବାରେ। ଆସି ପହଞ୍ଚିଛୁ ସୁଭଦ୍ରା ଶକ୍ତି ମେଳା ଯେଉଁ ହେଉଥିଲା। ଦେଖନ୍ତୁ, ଏଇଟା ହେଉଛି ଗେଟ୍ ପଛପଟେ। ଆଉ ବଢ଼ିଆ ହେଇଛି, ମାନେ ସେ ଜାଗା ଅପେକ୍ଷା ଏଠି ପୁରା ପୁରା କ୍ଲିନ୍, ଯେହେତୁ ଗଭର୍ଣ୍ଣମେଣ୍ଟର ଏଇଟା ପୁରା କ୍ଲିନ୍। ଦେଖନ୍ତୁ, କେହି ନାହାନ୍ତି। ଆଜି 11ଟା ରାତି ହେଲାଣି, ସବୁ ବି ବନ୍ଦ ହେଇଗଲାଣି। ଯେଉଁ ବାଲୁକା କଳା ହେଇଛି, ସେ ଗେଟ୍ ବି ବନ୍ଦ। ଆମେ ଟ୍ରାଏ କରୁଛୁ ପାଚିରି ଡେଇଁକି ଯାଇକି ଦେଖିବା ପାଇଁ। ଯଦି ପସିବୁଲ୍ ହେଲା ଦେଖିବୁ, ନହେଲେ ତ ଲେଟ୍ ହେଇଗଲା ସବୁ। ତ ବହୁତ ଚେଷ୍ଟା କଲା ପରେ ବି ମୁଁ ଭିତରକୁ ଯାଇପାରିଲିନି। ତ ଏଇ ଦୂରରୁ ଦେଖେଇ ଦେଉଛି। ଏଇଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ। ଆ ଭିତରେ ହେଇଛି। ଦେଖନ୍ତୁ, ସବୁ କଣ୍ଟ୍ରିର ଫ୍ଲାଗ ଲାଗିଛି। କେମିତି ହେଇଛି ଜାଗାଟା ଦେଖନ୍ତୁ, ପୁରା ସମୁଦ୍ର କୂଳ। ଏଠି ଏଲଇଡି ଫେଲଇଡି ବି ଚାଲୁଥିଲା, ସବୁ ଘୋଡ଼ିଆ ହେଇଗଲାଣି।